So hello students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଏଇ କୋଶ୍ଚିନ୍ଟି ଆପଣମାନଙ୍କର ସରଳ ସୁଧ କଷା ସମ୍ବନ୍ଧୀୟ କୋଶ୍ଚିନ୍ ଏବଂ ଏଇଭଳି କୋଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମରେ ପଚରାଯାଇଥାଏ। ତେଣୁ ପ୍ରଶ୍ନଟିକୁ ନିଶ୍ଚିତ ଭାବରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ୟାର ଆନାଲାଇସିସ୍କୁ ଆମେ ଯେତେ ସମ୍ଭବ ଅତି ସରଳ ଏବଂ ସହଜ ଭାଷାରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଭିଡ଼ିଓ। ଓକେ, ସୋ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କର ପ୍ରଶ୍ନଟି। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 8 ଶତକଡ଼ା ହାରରେ 5000ର 3.1 ବିଭକ୍ତ 2 ବର୍ଷର ସରଳ ସୁଧ ଓ ଶତକଡ଼ା ବାର୍ଷିକ 4.1 ବିଭକ୍ତ 2 ଶତକଡ଼ା ହାରରେ 4000 ଟଙ୍କାର 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ଅପସନ୍ ଗୁଡ଼ିକ ରହିଛି 60 ଟଙ୍କା, 40 ଟଙ୍କା, 20 ଟଙ୍କା, 80 ଟଙ୍କା। ଆଚ୍ଛା, ତ କୋଶ୍ଚିନ୍ ଆପଣଙ୍କୁ ବହୁତ ସୁନ୍ଦର ଉପାୟରେ ଦେଇଛି। ତ ଆମେ ପ୍ରଶ୍ନଟିକୁ ପିଲାମାନେ ଏଠି ପ୍ରଥମ କାମ ହେଉଛି ଭଲ ଭାବେ ବୁଝିବା, କୋଶ୍ଚିନ୍ ଆମକୁ କ'ଣ ଡାଟା ଦେଇଛି ଜାଣିବା ଏବଂ କୋଶ୍ଚିନ୍ ଆମକୁ କ'ଣ ପଚାରିଛି ସେ ବିଷୟରେ ଜାଣିବା। ସୋ ଆପଣ କହୁଛି, ଶତକଡ଼ା ବାର୍ଷିକ 8 ଶତକଡ଼ା ହାରରେ 5000 ଟଙ୍କାର 3.1 ବିଭକ୍ତ 2 ବର୍ଷର ସରଳ ସୁଧ ଏବଂ ଶତକଡ଼ା ବାର୍ଷିକ 4.1 ବିଭକ୍ତ 2 ହାରରେ 4000 ଟଙ୍କାର 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ସୋ ଏଠି ଆପଣଙ୍କୁ ଦୁଇଟା ସିଚୁଏସନ୍ ଦେଇଛି, ହେଲା, ଦୁଇଟା କେସ୍ ଦେଇଛି ବା ଦୁଇଟା କଣ୍ଡିସନ୍ ଦେଇଛି। ସେ ଦୁଇଟା କଣ୍ଡିସନ୍ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରିଛି ନା, ଗୋଟେରେ ସୁଧର ହାର ପ୍ରୋଭାଇଡ଼ କରିଛି, ତାପରେ ଆପଣଙ୍କୁ ମୂଳଧନ ପ୍ରୋଭାଇଡ଼ କରିଛି ଏବଂ ସମୟ ପ୍ରୋଭାଇଡ଼ କରିଛି। ସୁଧର ହାରକୁ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କହୁଛନ୍ତି, ଯାହାକୁ ଆର୍ ବୋଲି ଆପଣ ଡିନୋଟ୍ କରନ୍ତି। ତାପରେ ଆପଣମାନଙ୍କର ମୂଳଧନଟା ହେଉଛି ପି ଏବଂ ଆପଣମାନଙ୍କର ଯେଉଁ ସମୟ ହେଉଛି ଟି। ତ ଏଇ ପ୍ରଥମ କେସ୍ରେ ଆପଣମାନଙ୍କର ଆର୍, ପି, ଟି ଦେଇଛି ଏବଂ କହିଛି ସରଳ ସୁଧ ଅର୍ଥାତ୍ I ବାହାର କରିବା ପାଇଁ। କ'ଣ ବାହାର କରିବା ପାଇଁ? I ବାହାର କରିବା ପାଇଁ କହିଛି। ଓକେ, ଇଣ୍ଟରେଷ୍ଟ ବାହାର କରିବା ପାଇଁ କହିଛି। ସେକେଣ୍ଡ କେସ୍ରେ ମଧ୍ୟ ସେମିତି ଆପଣଙ୍କୁ ସୁଧର ହାର ଦିଆଯାଇଛି, ଆପଣଙ୍କୁ ଦିଆଯାଇଛି ମୂଳଧନ ଏବଂ ସମୟ ଦିଆଯାଇଛି ଏବଂ ସେଠାରେ ମଧ୍ୟ ଆପଣଙ୍କୁ ସରଳ ସୁଧ ବା ଇଣ୍ଟରେଷ୍ଟ କାଢ଼ିବା ପାଇଁ କୁହାଯାଇଛି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଉଭୟ କେସ୍ରେ ଆପଣ ଇଣ୍ଟରେଷ୍ଟ କାଢ଼ିଲା ପରେ ସେ ଉଭୟ ଇଣ୍ଟରେଷ୍ଟକୁ ଆପଣ ଅନ୍ତର କରିବେ ବା ବିୟୋଗ କରିବେ। ତା ଫଳରେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ଟି ଆପଣ ପାଇବେ। ତ ଆପଣମାନଙ୍କୁ ଯଦି ପ୍ରଶ୍ନରେ ସୁଧର ହାର, ଆପଣଙ୍କୁ ପ୍ରିନ୍ସିପୁଲ୍ ବା ଆପଣଙ୍କର ମୂଳଧନ ଏବଂ ସମୟ ଯଦି ଦିଆଯାଇଥାଏ, ଆପଣ କିଭଳି ଭାବରେ ସେଠାରେ କ'ଣ କରିବେ ନା ବାହାର କରିବେ ସୁଧ? ଆମେ ଜାଣିଛନ୍ତି ଫର୍ମୁଲା ସୁଧର। ସୋ ସୁଧ ହେଉଛି ଆପଣମାନଙ୍କର PTR by 100, ଅର୍ଥାତ୍ ସୁଧ ହେଉଛି ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତକ 100। ତ ଆମେ ଏଠି ଗୋଟେ କାମ କରିବା, ଯେଉଁ ଆପଣମାନଙ୍କର କୋଶ୍ଚିନ୍ର ଫାଷ୍ଟ ପାର୍ଟରେ ଯେଉଁ ଆପଣଙ୍କୁ ସରଳ ସୁଧ ବାହାର କରିବା ପାଇଁ ଦେଇଛି, ସେ ସରଳ ସୁଧଟାକୁ ମନେ କରନ୍ତୁ ଆପଣ ଧରନ୍ତୁ I1 ଏବଂ ପ୍ରଶ୍ନର ଦ୍ୱିତୀୟ ଭାଗରେ ଯେଉଁ ଆପଣଙ୍କୁ ସରଳ ସୁଧ ବାହାର କରିବା ପାଇଁ କୁହାଯାଇଛି, ମନେ କରନ୍ତୁ ସେଇଟା ହେଉଛି ଆପଣଙ୍କର I2। Okay, ତ ଆପଣମାନଙ୍କର ଉଭୟ I1 ଏବଂ I2 ବାହାର କଲା ପରେ ଆମେ ସେମାନଙ୍କ ମଧ୍ୟରେ ଅନ୍ତର ବାହାର କରିବା। ତେଣୁ ପ୍ରଥମେ ଆମେ ବାହାର କରିବା I1। Okay, so I1 ପାଇଁ ଆପଣଙ୍କର କ'ଣ ଫର୍ମୁଲା ପଡ଼ିବ? ତାର ପି, ତା ପି ଦେଇଛି ଆପଣଙ୍କୁ 5000, ତାର ଟି ଦେଇଛି ଆପଣଙ୍କୁ 3.1 ବିଭକ୍ତ 2 ବର୍ଷ। ତ ଆକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ଅପ୍ରକୃତକୁ। ସୋ 3 ଦୁଲେ 1, 3 ଦୁଲେ 6 1, 7 ବିଭକ୍ତକ 2 ବର୍ଷ ହେଇଯାଉଛି। କେତେ ହେଇଯାଉଛି? 7 ବିଭକ୍ତକ 2 ବର୍ଷ। ସୋ 5000 ଗୁଣନ 7 ବିଭକ୍ତକ 2 ବର୍ଷ ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଆପଣଙ୍କର 8 ଶତକଡ଼ା ବିଭକ୍ତକ 100। ଓକେ, ଏବେ ଆପଣ ୟାକୁ କ'ଣ କରନ୍ତୁ? ସରଳ କରନ୍ତୁ। ସୋ ଦେଖନ୍ତୁ, ଆପଣଙ୍କର 100ରେ ଦୁଇଟା ଶୂନ ଏବଂ 5000 ଦୁଇଟା ଶୂନ କଟିଗଲା, ତ ଇଏ ରହିଲା 50। ଆପଣ 8କୁ 2ରେ କାଟିଲେ 4। ସୋ ଗୁଣନ 7 ଗୁଣନ 4। ତ ଆପଣଙ୍କର I1ର ଭ୍ୟାଲୁ ପିଲାମାନେ କେତେ ଆସିଗଲା ଦେଖନ୍ତୁ, 50 ଗୁଣନ 7 ଗୁଣନ 4। ସୋ 50 ଚଉ ଆପଣଙ୍କର 200 ଗୁଣନ 7, ତ ଆପଣଙ୍କର ୟାର ଭ୍ୟାଲୁ ପଳେଇ ଆସିଲା 1400 ଟଙ୍କା। କେତେ ପଳେଇ ଆସିଲା? 1400 ଟଙ୍କା। ସୋ ଆପଣଙ୍କର ପ୍ରଥମ ସରଳ ସୁଧର ଭ୍ୟାଲୁ ଆସିଲା ବା ମୂଲ୍ୟ ଆସିଲା 1400 ଟଙ୍କା। ତ ପ୍ରଥମ ଆପଣମାନଙ୍କର କାର୍ଯ୍ୟ ସରିଲା। ଏବେ ଚାଲନ୍ତୁ I2 ନିର୍ଣ୍ଣୟ କରିବା। ଓକେ, ସୋ I2 ନିର୍ଣ୍ଣୟ କରିବା ପାଇଁ ଚାଲନ୍ତୁ ଆପଣଙ୍କର ଫର୍ମୁଲା ଲେଖିବା। So I2 is equal to ତାର ପିର ମୂଲ୍ୟ ଦେଇଛି ଆପଣଙ୍କୁ 4000, ଟିର ମୂଲ୍ୟ ଦେଇଛି ଆପଣଙ୍କୁ 8 ବର୍ଷ, ଆର୍ର ମୂଲ୍ୟ ଦେଇଛି ଦେଖନ୍ତୁ କେତେ, 8 4.1 ବିଭକ୍ତ 2 ବର୍ଷ। ସୋ ୟାକୁ ଆପଣ, ସରି, 4.1 ବିଭକ୍ତ 2 ଶତକଡ଼ା, ଯେଉଁଟା ରେଟ୍ ଅଫ୍ ଇଣ୍ଟରେଷ୍ଟ।
ତାକୁ ପରିବର୍ତ୍ତନ କରନ୍ତୁ ଅପ୍ରକୃତକୁ। ସୋ 4 ଦୁଲେ 8, 1, 9 ବିଭକ୍ତକ 2 ବର୍ଷ ହେବ। କେତେ ହେବ? 9 ବିଭକ୍ତକ 2 ବର୍ଷ, ହୋଲ୍ ଡିଭାଇଡ଼େଡ଼ ବାଇ ଆପଣଙ୍କର 100। ଏବେ ଆପଣ କାଟନ୍ତୁ। ଏଠି ଆପଣ 4000 ଦୁଇଟା ଶୂନ, 100ରେ ଦୁଇଟା ଶୂନ କଟିଗଲା। ସୋ ବାକି ଆପଣ ରହିଲା 40 ଗୁଣନ ଏଇ 8କୁ ଆପଣ 2ରେ କାଟିଲେ ଆପଣଙ୍କର 4 ଗୁଣନ 9। ସୋ ଆପଣଙ୍କର 4 ଚଉ 16, ମାନେ 160 ଗୁଣନ 9, 160 ଗୁଣନ 9। ସୋ 16 ନୁଆ 144। ଅର୍ଥାତ୍ ଆପଣଙ୍କର ଏଠି ବାହାରିଲା I tour ମୂଲ୍ୟ 1440। କେତେ ବାହାରିଲା? 1440 ଟଙ୍କା। ଏବେ ଆମ କାର୍ଯ୍ୟ ହେଉଛି ଆପଣ I ଟୁରୁ I ୱାନ୍କୁ କ'ଣ କରିବେ? ସବଟ୍ରାକ୍ଟ କରିବେ, ମାନେ ଫେଡ଼ିବେ। ସୋ ଆପଣଙ୍କର I tour value ଏଠି ବାହାରିଛି କେତେ ନା 1440 ଟଙ୍କା ଏବଂ I ୱାନ୍ର ଭ୍ୟାଲୁ ଆପଣ ପାଇଥିଲେ କେତେ ନା 1400 ଟଙ୍କା। ସୋ ଏବେ ଆମକୁ ଯେହେତୁ ପ୍ରଶ୍ନରେ ପଚାରିଥିଲା ଉଭୟ ସରଳ ସୁଧ ମଧ୍ୟରେ ଅନ୍ତର କେତେ ହେବ, ସୋ 1440 ଟଙ୍କାରୁ 1400 ଟଙ୍କା ବିୟୋଗ କଲେ ଆପଣଙ୍କ ପାଖରେ ବଳି ପଡ଼ିଲା 40 ଟଙ୍କା। କେତେ ବଳି ପଡ଼ିଲା? 40 ଟଙ୍କା। ତେଣୁ ଆପଣମାନଙ୍କର ଏଠି ସଠିକ୍ ଉତ୍ତରଟି ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର 2। ତ ଆଶା କରେ ପ୍ରଶ୍ନଟିକୁ ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ ଏବଂ ଯେଉଁ ଉପାୟରେ ପ୍ରଶ୍ନଟିକୁ ସଲ୍ୟୁସନ୍ କରାଯିବ ତାହା ମଧ୍ୟ ଆପଣ ଜାଣିପାରିଥିବେ। ତ ଏଇଭଳି ଭାବରେ ଆପଣ ଯଦି ସୁନ୍ଦର ସୁନ୍ଦର ପ୍ରଶ୍ନ ପାଇବା ପାଇଁ ଚାହୁଁଛନ୍ତି ଏବଂ ତା'ର ସରଳ ଉପାୟରେ ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ସମୟ ଆସିଲା ହୋମୱାର୍କର। ତ ଦେଖନ୍ତୁ, ଆପଣଙ୍କ ପାଇଁ ହୋମୱାର୍କ ଗୋଟେ କୋଶ୍ଚିନ୍ ଆମେ ନେଇ ଆସିଛୁ, ଯାହାକୁ କି ଆପଣ ସଲ୍ଭ କରିକି ଏହାର ଆନ୍ସର୍ଟିକୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କୁ ଜଣାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ କେତେ ସୁଧ ହାର ହିସାବରେ 3650 ଟଙ୍କାର 3 ବର୍ଷର ସୁଧ ଆପଣମାନଙ୍କର 1314 ଟଙ୍କା ହେବ? ଅପସନ୍ ଗୁଡ଼ିକ ରହିଛି 8 ଶତକଡ଼ା, 10 ଶତକଡ଼ା, 12 ଶତକଡ଼ା ଏବଂ 15 ଶତକଡ଼ା। ସୋ ଏଠି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି କେତେ ହେବ ଏବଂ ଆପଣଙ୍କୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି ନା ସୁଧ ପ୍ରୋଭାଇଡ଼ କରିଛି, ଯାହାକୁ I କହୁଛନ୍ତି, ଏବଂ ଆପଣଙ୍କୁ ପି ପ୍ରୋଭାଇଡ଼ କରିଛି, ଯାହାକୁ ଆପଣ ମୂଳଧନ କହୁଛନ୍ତି, ଏବଂ ଟାଇମ୍ ପ୍ରୋଭାଇଡ଼ କରିଛି ଟି। ତ ଏଇସବୁ ଡାଟାକୁ ନେଇକି ଆପଣ ଆର୍ର ଭ୍ୟାଲୁ ବାହାର କରନ୍ତୁ ଏବଂ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଯେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ସୋ ଆଶା କରେ ସୋ ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.